ମୃତ ଗୋରକ୍ଷକ କୃପାସିନ୍ଧୁ ଏବଂ ଗୁରୁତର ଆହତ ଲମ୍ବୋଦର ମହାପାତ୍ରଙ୍କ ପରିବାରକୁ ସହଯୋଗର ହାତ ବଢ଼ାଇଲେ ଏବିଭିପି ଛାତ୍ର ନେତା ସୁମନ। ଗୋରକ୍ଷା କରିବାକୁ ଯାଇ ନିଜ ଜୀବନକୁ ଉତ୍ସର୍ଗ କରିଥିବା କସବା ଜୟପୁର ପଞ୍ଚାୟତ ଅଳସୁଆ ଗ୍ରାମର ଗୋରକ୍ଷକ ସ୍ୱର୍ଗତ କୃପାସିନ୍ଧୁ ବେହେରା ଏବଂ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଥିବା ଅନ୍ୟତମ ଗୋରକ୍ଷକ ଲମ୍ବୋଦର ମହାପାତ୍ରଙ୍କ ପରିବାର ବର୍ଗଙ୍କ ବାସଭବନକୁ ଏବିଭିପି ଛାତ୍ର ନେତା ସୁମନ ଦାସ ଯାଇ ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ଭେଟି ଗଭୀର ସମବେଦନା ଜଣାଇବା ସହିତ ଉଭୟ ପରିବାରକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଶେଖର ନନ୍ଦ, ସମର ଶଙ୍କର କାନୁନଗୋ, ଅନନ୍ତ ଗିରି, ଜିତେନ୍ଦ୍ର ରାଉତ, ଜୟଦୀପ ବେହେରା, ଜ୍ଞାନରଞ୍ଜନ ଜେନା, ରଣଜିତ ପଣ୍ଡିତ ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।